ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ ଅଭିନବ ଉପାୟରେ ଲୁଟ୍। ହଜାର ଟଙ୍କିଆ ଚେକରେ 81 ହଜାର ଲେଖି ଉଠାଇ ନେଲା ଠକ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଠାରୁ ଅଭିନବ ଉପାୟରେ 81 ହଜାର ଟଙ୍କା ଲୁଟି ନେଇ ଚମ୍ପଟ ମାରିଲା ଠକ। ରାମଚନ୍ଦ୍ରପୁର ଥାନା ଗୁଡିଆଡୀହ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅନାଦିଚରଣ ବେହେରାଙ୍କ ଘରେ ଜଣେ ଅଜଣା ଯୁବକ ପହଞ୍ଚି ଜିଲ୍ଲା କୃଷି ବିଭାଗ କର୍ମଚାରୀର ପରିଚୟ ଦେଇ ଲୁଟର ନାଟକ ରଚିଥିଲା। ଅବସରପ୍ରାପ୍ତ କିଛି ଶିକ୍ଷକ ତଥା ଅଗ୍ରଣୀ କୃଷକଙ୍କୁ ନେଇ ଏକ କୃଷି ଫାର୍ମ ତଥା ଯନ୍ତ୍ରପାତି କେନ୍ଦ୍ର ଗାଁରେ ପ୍ରତିଷ୍ଠା କରିବା ସହ ଏଥିରେ ଜଣକୁ ନିଯୁକ୍ତି ଦିଆଯିବ ବୋଲି ପ୍ରଲୋଭନ ଦେଖାଇଥିଲା ଠକ ଯୁବକ। 2 ଦିନ ମଧ୍ୟରେ ଜଣେ କର୍ମଚାରୀ କୃଷି ସରଞ୍ଜାମ ସହ ଏକ ହୋଡିଂ ଧରି ଆପଣଙ୍କ ନିକଟରେ ପହଞ୍ଚିବ। ସବୁ ଜିନିଷ ରଖି ତାକୁ 1000 ଟଙ୍କା ଦେବେ କହି ନିଜ ପକେଟରୁ ହଜାରେ ଟଙ୍କା ବାହାର କରି ଶିକ୍ଷକଙ୍କ ହାତକୁ ବଢାଇ ଦେଇଥିଲା। ତତ୍ପରେ ଶିକ୍ଷକଙ୍କ ଠାରୁ 1000 ଟଙ୍କା ଚେକ୍ ନେଇ ପଳାଇ ମଧ୍ୟ ଥିଲା। ମାତ୍ର ଅଚିହ୍ନା ବ୍ୟକ୍ତି ଯିବାର 20 ମିନିଟ ପରେ ଅନାଦିଙ୍କ ଏକାଉଣ୍ଟରୁ 81 ହଜାର ଟଙ୍କା ଉଠିଲା ବୋଲି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଳତୀ ଶାଖାରୁ ମୋବାଇଲକୁ ଏକ ମେସେଜ ଆସିଥିଲା। ହଠାତ୍ ଏତେ ଟଙ୍କା ଉଠିବା ଦେଖି ଶିକ୍ଷକ ଜଣକ ବ୍ୟାଙ୍କକୁ ଆସି ଦେଖିଲା ବେଳକୁ ସେ ଦେଇଥିବା ଚେକରେ ହିଁ 81 ହଜାର ଟଙ୍କା ଉଠିଛି। ସେହି କୃଷି ଅଧିକାରୀ ପରିଚୟ ଦେଇଥିବା ବ୍ୟକ୍ତି ହିଁ ଟଙ୍କା ଉଠାଇଥିବା ବ୍ୟାଙ୍କ ସିସିଟିଭି ଫୁଟେଜରୁ ଜଣାପଡ଼ିଲା। ଶେଷରେ କିଛି ଉପାୟ ନ ପାଇ ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଧରିବାକୁ ପ୍ରୟାସ ଆରମ୍ଭ କରିଥିବା ଜଣାପଡ଼ିଛି। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଦିନ 11ଟା ବେଳେ ମୁଁ ଖାଇ ବସିଛି, ହଠାତ୍ ଜଣେ 30-32 ବର୍ଷ ଜଣେ ଯୁବକ ସେ ଆସିକି କହିଲେ, ହଉଛି ଆପଣଙ୍କର ନର୍ଦାରେ ଗୋଟେ ହବ ଏଗ୍ରିକଲଚର ଡେଭଲପମେଣ୍ଟ ପାଇକି ଗୋଟେ କୃଷି ଯନ୍ତ୍ରପାତି ଭଲ ମନ୍ଦ ଗୋଟେ ଅନୁଷ୍ଠାନ ହବ, ଆଉ ସେଥିରେ ଆମ ଏଗ୍ରିକଲଚର ସହିତ ରିଟାୟାର୍ଡ ଏଜୁକେସନର ଯେଉଁମାନେ ଟିଚର ସେଇମାନଙ୍କ ସହିତ ଟାଇ ଅପ୍ ହେଇଛି। ତା ଆପଣ ଡାଟା ସବୁ ମାନେ ଡିପିଆଇ ଆମର ଡାଇରେକ୍ଟର ଲେବୁଲ ସେ ନେଇଯାଇଛନ୍ତି। ଯାହାହେଲେ ମାସକୁ ଆପଣ ପାରିଶ୍ରମିକ ଯାହାହେଲେ କିଛି ଦିଆଯିବ। ତେଣୁ ଆପଣଙ୍କର ରିଟାୟାରମେଣ୍ଟ ଆପଣ ସମୟଟା, ଅବସର ସମୟଟା ଆପଣ ଏଠି ଟାଇମ ଏନଗେଜମେଣ୍ଟ ହେଇଯିବ। ତେଣୁ ଆପଣ ମତେ ଗୋଟେ ଚେକଟେ, ଗୋଟେ 1000 ଟଙ୍କାର ଗୋଟେ ଚେକଟେ ଫିଲ୍ଅପ୍ କରିକି ଦିଅନ୍ତୁ। ଆଉ ତାଙ୍କ କଥାରେ ମୁଁ ଏତେ ବିଶ୍ୱାସ କରିଗଲି, ତା ଚା ଫା ପିଇକି ତାକୁ ଦେଲି। ତାପରେ ପ୍ଲସ୍ ହଉଛି ତାଙ୍କ କଥାରେ ଏତେ ବିଶ୍ୱାସ କରିଗଲି ନା ମୁଁ ମୋ ଚେକ୍ ବୁକଟା ତାଙ୍କୁ ଟୋଟାଲ ଦେଇଦେଲି। ମୋ ଚେକ୍ ବୁକରେ ସେ ନିଜେ ଫିଲ୍ଅପ୍ କଲେ, 1000, ଏକରେ ତିନିଟା ଶୂନ, ଏପଟରେ 1000 ଅକ୍ଷର ଲେଖିଲେ। କିନ୍ତୁ ତାଙ୍କୁ ଆସିଲାକୁ ଇନକ୍ୱାରି କଲାକୁ ମୋ ଆକାଉଣ୍ଟରୁ 81,000 ଟଙ୍କା ଡେବିଟେଡ୍ ହେଇଯାଇଛି। ସେଥିପାଇଁ ଥାନାରେ ଯାଇକି ଏଫଆଇଆର ଦେଇକି ଆସିଛି। ଆଉ ସେ କହିଲେ ଆମେ ଆଠ ଚେଷ୍ଟା କରୁଛୁ ଦେଖି।